ସମୟ ସ୍ରୋତରେ ସମୟ ଚାଲେ, ଦିନ ପରେ ଆସେ ରାତି। ସମୟ ସ୍ରୋତରେ ସମୟ ଚାଲେ, ଦିନ ପରେ ଆସେ ରାତି। ଭାଗ୍ୟର ରେଖାକୁ କିଏ ବଦଳାଇ ଦେଇପାରିବ, କହିପାରିବେ କି ସାଥୀ? ନମସ୍କାର ଦର୍ଶକ ବନ୍ଧୁ, ଲିଭ୍ ଲାଇଭ୍ ଓଡ଼ିଆର ଏହି ଫୁର୍ସତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ତେବେ ଆଜି ଆମ ସହ ଯିଏ ଅତିଥି ରୂପେ ଅଛନ୍ତି, ସିଏ ହେଲେ ଓଡ଼ିଶାର ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ତଥା ଦୈବୀ ସାଧକ ପଣ୍ଡିତ ଅଶୋକ କୁମାର ମହାପାତ୍ର। ତେବେ ଚାଲନ୍ତୁ ଜାଣିବା ତାଙ୍କଠାରୁ ଜ୍ୟୋତିଷ ଶାସ୍ତ୍ର କ'ଣ, ମଣିଷ ଜୀବନରେ ଏହାର ମହତ୍ତ୍ୱ କେତେ ଏବଂ ତାଙ୍କ ଜୀବନ ବିଷୟରେ କିଛି ଜଣା ଅଜଣା କଥା। ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଜ୍ୟୋତିଷ ଶାସ୍ତ୍ର କ'ଣ, ମଣିଷ ଜୀବନରେ ପ୍ରକୃତରେ କ'ଣ ଏହାର କିଛି ପ୍ରଭାବ ପଡ଼େ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ସବୁଠାରୁ ଭଗବତ ଶାସ୍ତ୍ର ବୋଲି ମୁଁ କହେ। କାହିଁକିନା ଜ୍ୟୋତି ବୋଲନ୍ତେ ହେଲା ଅଗ୍ନି, ଆଉ ଅଗ୍ନି ଏ ସଂସାରରେ ସୂର୍ଯ୍ୟ ଦେବତାଙ୍କୁ ହିଁ ବୁଝାଯାଇଥାଏ। ସୂର୍ଯ୍ୟଙ୍କର କିରଣରୁ ଯେଉଁ ବେଦ ବା ଯେଉଁ ଶାସ୍ତ୍ର ଉଦ୍ଭାସିତ ହେଇଥାଏ, ତାକୁ ଜ୍ୟୋତିର୍ବେଦ ବୋଲି କୁହାଯାଏ ବା ଜ୍ୟୋତିଷ ଶାସ୍ତ୍ର ବୋଲି କୁହାଯାଏ। ଆଉ ଯେଉଁଟାକି ସମାଜରେ ସବୁ ମିଥ୍ୟା ହେଇଯାଇପାରେ, କିନ୍ତୁ ହେଲେ ଜ୍ୟୋତିଷ ଶାସ୍ତ୍ର କେବେ ବି ମିଥ୍ୟା ନୁହଁ। ଆଉ ଜ୍ୟୋତିଷ ଶାସ୍ତ୍ର ପ୍ରତ୍ୟେକ ମୁମେଣ୍ଟ ନୁହଁ, ଆଜି ନୁହେଁ, କାଲି ନୁହେଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ଜୀବନରେ ସଂଶ୍ଳିଷ୍ଟ ହେଇକି ଥାଏ, ନିଶ୍ଚିତ ଭାବରେ ମଙ୍ଗଳମୟ ହେଇଥାଏ।
ଆପଣ ବିଶ୍ୱାସ କରନ୍ତି ଜ୍ୟୋତିଷ ଶାସ୍ତ୍ରକୁ?
ଦେଖନ୍ତୁ ମା, ମୁଁ ବିଶ୍ୱାସ କରିବା ନ କରିବା, ଯେହେତୁ ମୁଁ ଜଣେ ଜ୍ୟୋତିଷ ଡକ୍ଟର ବା ବାଚସ୍ପତି, ତେଣୁ ସେଥିପାଇଁ ବିଶ୍ୱାସ ଅବିଶ୍ୱାସ ଏଥିରେ କିଛି କଥା ନାହିଁ। କାହିଁକିନା ଭାଗ୍ୟ ଯୋଗେ ନଳରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଯୋଗେ ରାମଚନ୍ଦ୍ର ଗଲେ ବନବାସ। ତେଣୁ ଭାଗ୍ୟର ପ୍ରତ୍ୟେକଟି ମୁହୂର୍ତ୍ତକୁ ସମସ୍ତେ ଭୟ କରନ୍ତି, ଆଉ ଭାଗ୍ୟ କଥା ପଡ଼ିଲେ ସମସ୍ତଙ୍କର ଆଗ୍ରହ ଥାଏ। ଆଉ ଜ୍ୟୋତିଷ ଶାସ୍ତ୍ର ଆପଣ ଯେଉଁ କହିଲେ ବିଶ୍ୱାସ ଅବିଶ୍ୱାସର କଥା, ଏ ଦୁନିଆରେ ବିଶ୍ୱାସ କ'ଣ ଆଉ ଅବିଶ୍ୱାସ କ'ଣ ମୁଁ ଆପଣଙ୍କୁ ବୁଝାଉଛି। ଯଦି ଏ ଦୁନିଆରେ ବିଶ୍ୱାସ ହେଉଛି ପଞ୍ଚଭୂତ, ଯଦି ଦୁନିଆରେ ବାପା ଏବଂ ମା ହେଉଛନ୍ତି ବିଶ୍ୱାସ, ତାହେଲେ ଆଉ ଗୋଟାଏ ଜିନିଷ ବାଦ ଗଲା କୁଆଡ଼େ? ବାପାର ଅର୍ଥ ବାୟୁ, ପର ଅକ୍ଷର ଅର୍ଥ ପାଣି, ମୋର ଅକ୍ଷର ଅର୍ଥ ମାଟି, ଆର ଅର୍ଥ ଆକାଶ। ବାୟୁ, ପାଣି, ମାଟି, ଆକାଶ ଫେଣ୍ଟା ଗଲେ ଅଗ୍ନି ଜନ୍ମ ନିଏ। ତେଣୁକରି ଯେଉଁ ଅଗ୍ନି ଆସେ ତାକୁ ମିଶାଇକି ପଞ୍ଚଭୂତ କୁହାଯାଏ। ଏ କଳିଯୁଗରେ କାହାର ପାୱାର ଅଛି, ଇଚ୍ଛା ଅଛି କାହାର ଏସାରା ଜଗତେ ନିୟତିକି ନେବ ନିଜ ଇଚ୍ଛା ମତେ? ଏ ସଂସାରରେ କାହାର ଏମିତି ଇଚ୍ଛା ଶକ୍ତି ନାହିଁ ଭଗବାନଙ୍କ ଆନ ଇଚ୍ଛାକୁ ଯେଉଁଟାକି ନିଜ ଇଚ୍ଛାରେ ପରିଣତ କରିପାରିବ। ତେଣୁକରି କଳିଯୁଗର ଲୋକ ଏବେ ବି ଅଛନ୍ତି ଯେଉଁଟାକି ଏଇ ସତ୍ ଯେଉଁ ପଞ୍ଚଭୂତ ରହିଛନ୍ତି, ପାଞ୍ଚଟି ସତରେ ଜିନିଷ, ୟାକୁ କାହା ଆୟତ୍ତ କଲା ଭଳିଆ କାହା ପାଖରେ କାପାସିଟି ନାହିଁ। ସେ ଯୋଗୀ ହୁଅନ୍ତୁ, ମୁନି ହୁଅନ୍ତୁ, ଋଷି ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ, କାହାର ବି ପାୱାର ନାହିଁ। ଆପଣ ଦେଖନ୍ତୁ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ। ଏ କଳିଯୁଗର ମଣିଷ ହଉ ବା ସତ୍ୟର ମଣିଷ ହଉ, ଜଳକୁ ହାତ ମୁଠାରେ ଧରିପାରିବ କି? କେବେ ବି ଧରିପାରିବନି। ବାୟୁକୁ ଆପଣ ଧରିପାରିବେ କି? କେବେ ବି ଧରିପାରିବେନି। ଆକାଶକୁ ଆପଣଙ୍କ ହାତ ଛୁଇଁ ପାରିବ କି? ଅଗ୍ନିକି ଆପଣଙ୍କ ହାତ ଛୁଇଁ ପାରିବ କି? ମାଟି କେତେ ଅଛି ଗଭୀର ମାପି ପାରିବେ କି? ତେଣୁକରି ଇଏ ହେଉଛି ପାଞ୍ଚଟା ସତରେ ଜିନିଷ। ତେଣୁକରି ୟାକୁ ତୁମେ ବାଧ୍ୟ ହେବ ବିଶ୍ୱାସ, କାରଣ ଏମାନଙ୍କ ବିନା ଏ ସଂସାରରେ କୌଣସି ସତ୍ତା ରହିବନି। ଆପଣ ନାକ କାନ ରୁନ୍ଧିଦେଲେ, ବାୟୁ ରୁନ୍ଧିଦେଲେ ଯେମିତି ଦୁନିଆରେ ବଞ୍ଚିପାରିବେନି, ଜଳ ନ ପିଇଲେ ଯେମିତି ବଞ୍ଚିପାରିବେନି, ଆକାଶ ଉପରେ ନଥିଲେ ସୂର୍ଯ୍ୟ ଚନ୍ଦ୍ର ଗତିବିଧି ସକାଳ ସଞ୍ଜ ଯେମିତି ନ ଆସିଲେ ବଞ୍ଚିପାରିବେନି, ତ ସେମିତି ଏମାନେ ହେଉଛନ୍ତି ସତ ଯୁଗର ଜିନିଷ, ଏମାନେ ବିଶ୍ୱାସର ଜିନିଷ, ଏମାନଙ୍କୁ ତୁମେ ବାଧ୍ୟ ହେବ ବିଶ୍ୱାସ କରିବା ପାଇଁ।
ଯେମିତି ଜ୍ୟୋତିଷ ଶାସ୍ତ୍ରକୁ କିଛି ବିଶ୍ୱାସ କରନ୍ତି, କିଛି କରନ୍ତିନି। ଯେମିତି ଗୋଟେ କଥା ଅଛି ଆମର, ଯାଉଥିବା କୋଉଠି ବିଲେଇଟା ଆଗରେ ପାସ୍ କରିଦିଅ ବୋଲି କିଛି ସମୟ ରହିଯାଆନ୍ତି, କହନ୍ତି ଅଶୁଭ ବୋଲି। ଏଇଟା କ'ଣ ପ୍ରକୃତରେ ସତ?
ବହୁତ ବଢ଼ିଆ କଥା ଆପଣ ପଚାରିଲେ। ଯେଉଁ ଜ୍ୟୋତିଷ ଶାସ୍ତ୍ର ହେଉଛି ଅଲଗା, ଆଉ ଆପଣ ଯେଉଁ କଥା ପଚାରିଲେ ଯେ ବିଲେଇ ପାସ୍ କରେ, ଏଇଟା ଜ୍ୟୋତିଷ ଶାସ୍ତ୍ର ନୁହେଁ, ଏଇଟା ହେଉଛି ଶକୁନ ବିଚାର। ଏଇଟା ହେଉଛି ମୟା ଦୈତ୍ୟଙ୍କ ଦ୍ୱାରା ଯେଉଁଟା ଉଦ୍ଧାର କରାଯାଇଥିବା ଗୋଟେ ଫେକ୍ ଶାସ୍ତ୍ର, ଯାହାକୁ ମାୟା ଶାସ୍ତ୍ର ବୋଲି କୁହାଯାଇଥାଏ। ଆଉ ଏଇ ମାୟା ଶାସ୍ତ୍ରରେ ଛାଇକି ଦେଖିଲେ ଲୋକ ଅନୁକରଣ କରିପାରୁଥିଲେ ଯେ ମୁଣ୍ଡ ଉପରେ ଖରା ପଡ଼ିଲାଣି ତ ଖାଇବା ସମୟ ହେଲାଣି, ସକାଳୁ ପାଦ ଉପରେ ଖରା ପଡ଼ିଲାଣି ତ ବିଲକୁ ଯିବା ସମୟ ହେଲାଣି, ସ୍କୁଲ କଲେଜ ଯିବା ସମୟ ହେଲାଣି। ସେତେବେଳେ ଘଣ୍ଟାର ବ୍ୟବହାର ନଥିଲା, ଘଣ୍ଟା ବା ଆବିଷ୍କୃତ ହେଇପାରିନଥିଲା। ତେଣୁ ଲୋକ ଯେଉଁଟାକି ମାୟା ଦୈତ୍ୟଙ୍କର ଏଇ ଶାସ୍ତ୍ରକୁ ଅନୁକରଣ କରିକି ହିଁ ସବୁ କାମ କରିପାରୁଥିଲେ। ତ ସେମିତି ଆପଣ ଦେଖନ୍ତୁ, ପୂର୍ବରୁ ପବନ ବହୁଥିଲେ ଲୋକ ଜାଣୁଥିଲେ ଯେ ଆକାଶ କ୍ଲିୟର ଅଛି, ଉତ୍ତରା ପବନ ଦେଲେ ଲୋକ ଜାଣୁଛନ୍ତି ବା ଝଡ଼ି ବଡ଼ି ଆରମ୍ଭ ହେବ। ତ ସେମିତି କେତେଟା ଯେଉଁଟାକି ଅନୁକରଣର ଜିନିଷ ଥିଲା। ତ ଶକୁନ ବିଚାର ଠିକ୍ ସେଇଆ, ବିଲେଇ ପାସ୍ କରିବା, ବାଟରେ ଯେଉଁଟାକି ବାଟ କାଟିବା ଏବଂ ମିଆଉଁ ମିଆଉଁ କରି ବୋବେଇବା ଏବଂ ଓଲୁ ଯେଉଁଟାକି ପେଚା ଆମର ତୁଳି ଉପରେ ବସିବା, ଘର ଉପରେ ବସିକି ରାବ ଦେବା, କୁକୁର ଭୁକିବା, ଏଇସବୁର ଶକୁନର ନିହାତି ଗୋଟା ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ସାରା ସଂସାରକୁ ବିତ୍ପାତ ଦେଖାଦିଏ, ସେତେବେଳେ ପଶୁଜନ୍ତୁମାନଙ୍କ ଶରୀରରେ ଭଗବାନ ଏମିତି ଗୋଟେ ସ୍ପିରିଟ୍ ପାୱାର ରଖିଛନ୍ତି ଯେଉଁଥିରେ ସେମାନେ ଆଗ ଅନୁକରଣ କରି ଜାଣିପାରନ୍ତି।
ତେଣୁକରି ସେମାନେ ସେଥିପାଇଁ ସଜାଗ ରୁହନ୍ତି। ମାଟିରେ ମଧ୍ୟ ସର୍ପ ରୁହନ୍ତି, ମାଟିରେ ଜୀବଜନ୍ତୁ ରୁହନ୍ତି, ମାଟିରେ ଯେଉଁଟାକି ସରୀସୃପ ଜାତୀୟ ପ୍ରାଣୀ ରୁହନ୍ତି। ମାଟି ବିନା ଏ ସଂସାର ଅସମ୍ଭବ। ତେଣୁକରି ଶକୁନମାନଙ୍କର ପ୍ରାୟତଃ ନୀତି ଆଉ ଯେଉଁଟା ଗତି ବିଧିବିଧାନକୁ ଲକ୍ଷ୍ୟ କରିକି ଆମେ ଭବିଷ୍ୟତର, ବର୍ତ୍ତମାନ, ଅତୀତ, ଭବିଷ୍ୟତର ବାର୍ତ୍ତା ମଧ୍ୟ ଜାଣିପାରୁ। ତେଣୁ ସେମିତି ମଣିଷ ସତର୍କ ରହିବା ତା'ର ନିହାତି ଗୋଟେ ଧର୍ମ। ତେଣୁ ଜ୍ୟୋତିଷ ଶାସ୍ତ୍ର ସହିତ ଅନ୍ଧବିଶ୍ୱାସର କୌଣସି ସାମଞ୍ଜସ୍ୟ ନଥାଏ। ଜ୍ୟୋତିଷ ଶାସ୍ତ୍ର ହେଉଛି ଏଇଟା କମ୍ପ୍ଲିଟଲି ଗୋଟେ ବେଦ, ଏଇଟା ଗୋଟେ ବିଦ୍ୟା, ଏଇଟା ଗୋଟେ ଶାସ୍ତ୍ର। ଏବେ ବି ଆଷ୍ଟ୍ରୋଲୋଜି ବେଦିକ କଲେଜ ବି ମଧ୍ୟ ଅଛି, ପିଲାମାନେ ଆଷ୍ଟ୍ରୋ ସାଇନ୍ସରେ ରିସର୍ଚ୍ଚ କରୁଛନ୍ତି। ତେଣୁକରି ଜ୍ୟୋତିଷ ଶାସ୍ତ୍ର ସହିତ ଶକୁନ ବିଚାର ସମ୍ବନ୍ଧରେ କୌଣସି ଫରକ, ବହୁତ ଫରକ ରହିବ।
ସାର୍, ଯଦି ଜ୍ୟୋତିଷ ବିଦ୍ୟା ବୋଲି କିଛି ଅଛି, ତାହେଲେ ବିଜ୍ଞାନ ଏହାକୁ ମାନୁନି କାହିଁକି? ଯେମିତିକି ଆପଣ କହିପାରିବେ, ଆପଣ ଯେଉଁ ସୂର୍ଯ୍ୟପରାଗ ଗ୍ରହଣ ଯାଉଛି, କିଛି ଲୋକ ଏହାକୁ ମାନୁଛନ୍ତି, ଏଇ ଟାଇମ୍ରେ ହାଣ୍ଡି ଛାଡ଼େ, ଏଇ ଟାଇମ୍ରେ ପାକତ୍ୟାଗ କରୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁ ହେତୁବାଦୀ ମାନେ ଆମିଷ ଖାଉଛନ୍ତି, କହୁଛନ୍ତି ସେମିତି କିଛି ନାହିଁ। ଏହା ପଛର କାରଣ?
ଦେଖନ୍ତୁ, ଏଇ ଯେଉଁ ହେତୁବାଦୀଙ୍କ କଥା ଉଠେଇଲେ ତ ବହୁତ କଥା ଉଠିବ। ଏ ବିଷୟରେ ବେଶୀ ମୁଁ ଆଲୋଚନା କରିବା ପାଇଁ ଚାହୁଁନି, କାହିଁକିନା ନିକଟ ଅତୀତରେ ମିଡ଼ିଆମାନଙ୍କ ଭିତରେ ଯେଉଁଟା ଘରୋଇ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କ ସହିତ ମୋର ଝାମେଲା ହିଁ ହେଇଥିଲା। ତ ଆପଣ ଦେଖନ୍ତୁ, ହେତୁବାଦୀ ସେମାନେ କମ୍ପ୍ଲିଟଲି ସନାତନ ଧର୍ମକୁ ଗୋଟେ ବିକ୍ରି କରିବା ଉଦ୍ଦେଶ୍ୟରେ ତାଙ୍କୁ ସମସ୍ତଙ୍କୁ ଗୋଟେ ଖ୍ରୀଷ୍ଟିଆନ ମନେଇବା, ଯେଉଁଟାକି ବାର, ତିଥି, ନକ୍ଷତ୍ର, ଚନ୍ଦ୍ର, ଯୋଗ ତାଙ୍କ ପାଖରେ ଶାସ୍ତ୍ରର ଯେଉଁଟା ଅବଲମ୍ବନ, ଯେଉଁଟା ଉଲ୍ଲଙ୍ଘନୀୟ କରିବା ତାଙ୍କ ପାଖରେ ଗୋଟେ ଧର୍ମ ଅଛି, ଆଉ ସେଇଟା ହେଉଛି ଖ୍ରୀଷ୍ଟ ଧର୍ମ। ତେଣୁ ତାଙ୍କର କିଛି ସୋମବାର ଆଇଁଷ ଖାଇବା, ଗ୍ରହଣ ଯେଉଁଟାକି ହିନ୍ଦୁ ଧର୍ମରେ ପାଳନ କରୁଛନ୍ତି ସେଇଟାକୁ ସେ ନ ପାଳିବା, ଏଇଭଳି ସବୁ ଅନେକ କଥା ଅଛି। ତେଣୁକରି ସେଥିପାଇଁ ହେତୁବାଦୀମାନଙ୍କ ସହିତ ଯେଉଁଟାକି ଆଷ୍ଟ୍ରୋ ସାଇନ୍ସରେ ସମ୍ବନ୍ଧ କିଛି ନାହିଁ। ତା ଛଡ଼ା what is the different between science, general science and astro science ଯଦି ଆମେ କହିବା, ତ ଆଷ୍ଟ୍ରୋ ସାଇନ୍ସ ଆଉ ଜେନେରାଲ ସାଇନ୍ସ, ଆପଣ ଦେଖନ୍ତୁ, ବିଜ୍ଞାନ ସାରା ଯୁଗରେ ଥିଲା, ଏବେ ବି ଅଛି, ଭବିଷ୍ୟତରେ ରହିବ। ଆଷ୍ଟ୍ରୋ ସାଇନ୍ସଟା ମଧ୍ୟ ସେ ବି ଗୋଟେ ବିଜ୍ଞାନ। କିନ୍ତୁ ସାଧାରଣ ବିଜ୍ଞାନ ବାଲା କ'ଣ କରନ୍ତି ନା, ଯେଉଁମାନେ କହନ୍ତି ଯେ ଆମେ ଯେଉଁଟାକି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁନୁ, ମୁଁ ତାଙ୍କୁ ସେଇମାନଙ୍କୁ ପଚାରୁଛି, ତ ଜ୍ୟୋତିଷ ଶାସ୍ତ୍ରକୁ ଆପଣ ଯେଉଁ ବିଶ୍ୱାସ କରିବେନି ବୋଲି କଥା କହିଲେ, ତ କାହିଁକି କରିବେନି? କାହିଁକିନା ଆପଣ ରାଡର ମେସିନ୍ ବସେଇକି ମଧ୍ୟ ଆପଣ କହିପାରୁନାହାନ୍ତି ମୌସୁମୀ ବାୟୁ କେବେ ପ୍ରବାହିତ ହେବ। ଆମେ ଯେତେବେଳେ ଟିଭି ଦେଖୁଛୁ, ଖାଲି ଲେଖା ହେଉଛି ଆଉ 48 ଘଣ୍ଟା ବର୍ଷିବ, ହେଲା ତ, କିନ୍ତୁ ଆପଣ ସଠିକ୍ ଭାବରେ କହିପାରୁନାହାନ୍ତି ମେସିନ୍ ବସେଇକି। କିନ୍ତୁ ହେଲେ ଆଷ୍ଟ୍ରୋ ସାଇନ୍ସ କେତେଟା ମେସିନ୍ ବସେଇଛି? ଜ୍ୟୋତିଷମାନେ କେତେଟା ମେସିନ୍ ବସେଇଛନ୍ତି? ତେଣୁକରି ଜ୍ୟୋତିଷ ଶାସ୍ତ୍ରରେ ଆପଣଙ୍କର କୌଣସି ଶାସ୍ତ୍ର ବିହୀନ। ତେଣୁ ଜ୍ୟୋତିଷ ଶାସ୍ତ୍ର ଯେଉଁ ଗଣନା କରିକି, ଯେଉଁ ପଠାଣି ସାମନ୍ତ ବାଉଁଶ ନଳୀ ମାଧ୍ୟମରେ ପାହାଡ଼ର ଗତିବିଧିକି ନଜର କରିକି ଯେଉଁଟାକି ଗୋଟେ ବେଦ ଲେଖିଥିଲେ, ତ ସେଇଥିରେ ସର୍ବସମ୍ମତ ଏବେ ବି ସୁଦ୍ଧା ଉଲ୍ଲେଖ ରହିଛି ସୂର୍ଯ୍ୟ କେତେଟାରେ ଉଦୟ ହେବେ, ଚନ୍ଦ୍ର କେତେଟାରେ ଉଦୟ ହେବେ ଏବଂ ଚନ୍ଦ୍ର କେତେବେଳେ ଅସ୍ତ ଯିବେ, ଆଜି କି ବାର, କାଲି ସୋମବାର, ଆଜି ମଙ୍ଗଳବାର, କାଲି ବୁଧବାର, ସବୁ ଜ୍ୟୋତିଷ ଶାସ୍ତ୍ର ହିଁ କହିଥାଏ। ଆଉ ବିନା ମେସିନ୍ ସାହାଯ୍ୟରେ ଆପଣ ଦେଖନ୍ତୁ, ସୂର୍ଯ୍ୟ ପାଞ୍ଜି ଯଦି ଲେଖୁଛି ଆଜି 6ଟା 5ଟା 45ରେ ସୂର୍ଯ୍ୟ ଉଦୟ ହେବେ, ଆପଣ ଦେଖିଲା ବେଳକୁ ଆକାଶରେ ସୂର୍ଯ୍ୟ ଉଦୟ 5ଟା 45ରେ ହେଉଛନ୍ତି। ତ ଏଇସବୁ ଶାସ୍ତ୍ରକୁ ଆପଣ ଯଦି କହିବେ ଆମେ ବିଶ୍ୱାସ କରିବୁନି, ଯେଉଁ କହନ୍ତିନି ଗୁଡ଼ାଏ ଗାଲୁଆମି ଗପ ମାରିବା ଆଉ ଗୋଟେ ଶାସ୍ତ୍ରକୁ ବିଶ୍ୱାସ କରିବା, ୟା ଭିତରେ ବହୁତ ଡିଫରେଣ୍ଟ ଅଛି। ହଁ, ଏଇଆ ତୁମେ ବିଜ୍ଞାନକୁ ଡେଭଲପ୍ କରିକି ଆମେ ଜାଣିଛୁ ଗୁଡ଼ାଏ ବିଜ୍ଞାନ ତୁମେ ଆଣିଲ, ଯେଉଁଟାକି ବାପା ମାଆଙ୍କଠୁ ସମ୍ପର୍କ କଟିଲା ପିଲାମାନଙ୍କର। ଆଉ ବିଜ୍ଞାନ ତୁମେ ଆଣିଲ, ଯେଉଁଟାକି ପିଲାମାନଙ୍କର ଯେଉଁଟାକି ନୀତିଗତି ରୁଟିନ୍ ଲାଇଫ୍ ଭୁଲିଗଲେ। ସକାଳ ସୂର୍ଯ୍ୟ ଉଦୟ ପଚାରିଲେ କେବଳ ବହିରେ ଯଦି ପଢ଼ିଥିବେ, କହେ ସୂର୍ଯ୍ୟଙ୍କର ରଙ୍ଗ କମଳା ରଙ୍ଗ, ତେଣୁକରି ସୂର୍ଯ୍ୟ ଉଦୟ ଦେଖିପାରିନଥିବେ। ତେଣୁକରି ସେଥିପାଇଁ ଏ ଯୁଗରେ ବହୁତ ଲୋକ ଧ୍ୱଂସ ହେଲେଣି। ଟିଭି ଗଲା, ରେଡ଼ିଓ ଗଲା, ଟେପ୍ ରେକର୍ଡ଼ ଗଲା, ତେଣୁକରି କ୍ୟାମେରା ଗଲା, ଚିଠି ଗଲା, ପୋଷ୍ଟ ଅଫିସର ଯେଉଁଟା ସିଷ୍ଟମଟା ବି ଗଲା, ଆଉ ସବୁ ଗଲାଣି। ତେଣୁକରି ବିଜ୍ଞାନ ଯୁଗ, ଆଉ ଚଢ଼େଇ ନାହାନ୍ତି କି ଆଉ ସେ ଗାଁ ଗହଳିମାନଙ୍କରେ ବାଇଚଟି ଆଉ କୁଟୁରୁ କୁଟୁରୁ କରୁନାହାନ୍ତି। ତେଣୁକରି ଏମିତି ଅନେକ କଥା ସବୁ ବିଜ୍ଞାନ ଖାଇସାରିଲାଣି। ଆଉ ବିଜ୍ଞାନ ଏବେ କେବଳ ବାପା ମା' ଭିତରେ ବି ସ୍ନେହ ନାହିଁ କି ଭାଇ ଭଉଣୀ ଭିତରେ ସ୍ନେହ ନାହିଁ, ସବୁ ସତେ ଯେମିତି ଗୋଟେ ଅରାଜକତା ପାଲଟି ଯାଇଛି। ତେଣୁ ସେଥିପାଇଁ କଥା ନୁହେଁ, କଥା ହେଉଛି ବିଶ୍ୱାସ ଅବିଶ୍ୱାସର ଯେଉଁ କଥା କହିଲେ, ଯୁଗେ ଯୁଗେ ଆଷ୍ଟ୍ରୋ ସାଇନ୍ସ ରହିଛି, ଜନ୍ମ ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଆଷ୍ଟ୍ରୋ ସାଇନ୍ସ ହିଁ କାମ କରିଥାଏ, ଆଉ ଯାହାକୁ ନେଇକି ସମାଜ ଚାଲିଛି। ତେଣୁକରି ଆଷ୍ଟ୍ରୋ ସାଇନ୍ସ ବିଶ୍ୱାସର ଯୋଗ୍ୟ, ଆଉ ଧର୍ମ ସମ୍ବନ୍ଧୀୟ ଶାସ୍ତ୍ର ଇଏ, ବିଜ୍ଞାନ ସମ୍ବନ୍ଧୀୟ ଶାସ୍ତ୍ର ଇଏ, ବିଜ୍ଞାନକୁ ବାଟ ଦେଖାଏ। କିନ୍ତୁ ବିଜ୍ଞାନୀ ବାଲା ମାନିବା ପାଇଁ ଯଦି ପ୍ରସ୍ତୁତ ନାହାନ୍ତି, ତାହେଲେ ସେ ନିଶ୍ଚୟ ହଇରାଣ ହେବେ।
ତେବେ ସାର୍, ଏବେ ମୁଁ ଆପଣଙ୍କ ଜୀବନ ବିଷୟରେ କିଛି ଜାଣିବାକୁ ଚାହିଁବି। ଏଇ ଆଷ୍ଟ୍ରୋଲୋଜିକୁ କାହିଁକି ଚୁଜ୍ କଲେ? ଆହୁରି ବହୁତ ସାରା ପ୍ରଫେସନ୍ ଥିଲା, ଡାକ୍ତର ହଉ, ସାଇଣ୍ଟିଷ୍ଟ ହଉ କି ପାଇଲଟ୍, କିଛି ବି ପ୍ରଫେସନ୍ ଥିଲା, କିନ୍ତୁ ଏ ଲାଇନ୍କୁ କାହିଁକି ଚୁଜ୍ କଲେ? କେବେଠୁ ଆରମ୍ଭ କଲେ ଏଇ ଆଷ୍ଟ୍ରୋ ସାଇନ୍ସ ଉପରେ?
2004 ମସିହାରେ ମୋର ବିବାହ ହେଲା। ସେତେବେଳେ ମୁଁ ବ୍ୟାଚେଲର ଥିଲି, ପାଠ ପଢ଼ୁଥିଲି, ଆଉ ମୋ ପେସା ଥିଲା ସାମ୍ବାଦିକତା କରିବା।
ସମ୍ବାଦ କଳିକାରେ ଆଖି ନାହିଁ କାନ ନାହିଁ ସ୍ତମ୍ଭ ଲେଖୁଥିଲେ ଉମାପଦ ବୋଷ ସମୟରେ। ସେ ଉମାପଦ ସାର୍, ଜୟାଶିଷ ରାୟ ଆଉ ଏସବୁ ମିଶିକି ଗୋଟେ ସମ୍ବାଦ କଳିକା ପେପର କଲେ। ତାଙ୍କ ପେପରରେ ନେଇକି ମୋତେ ରଖିଥିଲେ। ତେଣୁ ମୁଁ ସେଇଠି ପ୍ରଥମେ ପେପରରେ ନ୍ୟୁଜ୍ ଆଙ୍କରିଂ କରୁ କରୁ, ଲେଖୁ ଲେଖୁ ତାପରେ ଅନିଲ ମିଶ୍ର ମୋ ଜୀବନରେ ଆରମ୍ଭ ହେଲେ, ଯିଏକି ନାରାୟଣ ଆୟୁର୍ବେଦିକ ଫାର୍ମାସିର ମାଲିକ। ଆଉ ସିଏ ଗୋଟେ ପେପର ବାହାର କରୁଥିଲେ, ଇପି ୱିକଲି ବୋଲି ତାଙ୍କର ଗୋଟେ ପତ୍ରିକା ବାହାରୁଥିଲା। ତେଣୁ ସିଏ ମଧ୍ୟ ମୋ ଜୀବନକୁ ପ୍ରଭାବିତ ହେଲେ, ଆଉ ଯେଉଁଟାକି ମୋତେ ମଧ୍ୟ ପ୍ରଭାବିତ କରିଲେ ନ୍ୟୁଜ୍ ଲାଇନ୍ରେ। ତାପରେ ମୁଁ ଧୀରେ ଧୀରେ ଗୋଟେ ଏରିଆର ସାମ୍ବାଦିକତା ହେଲି। ତେଣୁ ସାମ୍ବାଦିକତା କରୁ କରୁ ଧୀରେ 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 ବିବାହର ମଧ୍ୟ ନନା ବୋଉ କରିଦେଲେ। ଆଉ ତ ସେତେବେଳେ ମୋ ବୋଉଙ୍କର ଦେହ ବହୁତ ଖରାପ ଥିଲା। ମୋ କଲେଜ ଲାଇଫ୍ ଜଷ୍ଟ ସରିବା ପାଇଁ ଯାଉଥିଲା। ମୁଁ ପାଠ ପଢ଼ୁଥିଲି, କିନ୍ତୁ +3 ସେକେଣ୍ଡ ଇୟର୍ ପଢ଼ୁଥିଲି। ତ ମୋତେ ବିବାହ କରେଇଦେଲେ। ବାହାଘର ହେଇଗଲା ପରେ ଧୀରେ ଧୀରେ ଘରର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ମୁଁ ସ୍ୱପ୍ନ ଦେଖିଥିଲି। ମୋ ନନାଙ୍କର କିନ୍ତୁ କିଛି ଅସୁବିଧା ନଥିଲା। କିନ୍ତୁ ମୁଁ ଗୋଟେ କ'ଣ ହେଲା ମୋ ଲାଇଫ୍ରେ ଗୋଟେ ପରିବର୍ତ୍ତନ, ମୁଁ ଘର ଛାଡ଼ିକି ପଳେଇ ଆସିଲି। ଆସିଲା ପରେ ବହୁତ ଗୁଡ଼ାଏ ଷ୍ଟ୍ରଗଲ୍, ଦୁଃଖ ଭିତରେ ସମୟ କାଟୁ କାଟୁ ଏଇ ଅନିଲ ସାର୍ ମୋ ଭାଗ୍ୟକୁ ପରିବର୍ତ୍ତନ କରିଥିଲେ। କେମିତି ନା ମୁଁ ଟିକେ ଆଷ୍ଟ୍ରୋ ଜାଣେ, କାହିଁକିନା ମୋ ନନା ବି ଜଣେ ବହୁତ ଭଲ ସୁନାମଧନ୍ୟ ଆଷ୍ଟ୍ରୋଲୋଜର, ମୋ ଜେଜେବାପା ବି ଥିଲେ ଆଷ୍ଟ୍ରୋଲୋଜର। ତେଣୁ ଆମେ ସମସ୍ତେ ଜଗନ୍ନାଥଙ୍କର ପଣ୍ଡିତ ପୁରୀର। ଆମ ବଂଶ ପରମ୍ପରା ଅନୁଯାୟୀ ପ୍ରଫେସନ୍ କୌଳିକ ବୃତ୍ତି ରହିଥିଲା। ପୂଜା ପାର୍ବଣ, କର୍ମକାଣ୍ଡ, ଜ୍ୟୋତିଷ ଏସବୁ ଚାଲେ। କିନ୍ତୁ ସବୁଠୁ ଭିନ୍ନ ଧରଣର କଥା, ଅନିଲ ସାର୍ କହିଲେ, ଅଶୋକ ବାବୁ, ଆପଣ ପରା ଆଷ୍ଟ୍ରୋ ଜାଣନ୍ତି। କହିଲେ ଆଜି ମୋର କ'ଣ ଘଟିବ? ମୁଁ ତାଙ୍କ ଜୀବନରେ ଗୋଟେ ପର୍ଟିକୁଲାର ପଏଣ୍ଟଟା କହିଦେଲି। ସେଠି ଖୁସି ହେଇ ବିଶ୍ୱାସ କଲେ, ଆପଣଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ଆପଣ ସାଧାରଣ ଗୋଟେ ଏଇ ସାମ୍ବାଦିକ ହେଇକି ବଞ୍ଚିବେ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆଜିଠୁ ରାଶିଫଳ ଲେଖିକି ଦିଅନ୍ତୁ। ମୁଁ ରାଶିଫଳ ଲେଖିକି ପେପରକୁ ଦେଲି, ପେପରରେ ଛାପିଲେ। ସେବେ ପରଠାରୁ ଧୀରେ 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 ଓଡ଼ିଶାରେ ନାଁ ହେଲା। ଘର ଘର ବୁଲି ଜାତକ ଦେଖିଲି। ତାପରେ ଆଉ ବୁଲି ପାଇଲିନି, କାରଣ ଗୋଟାଏ ଯୋଡ଼ାଏ 5ଟା 10ଟା କଲ୍ ସିନା ଆଇଲେ ମୁଁ ବୁଲିପାରିବି। ଯଦି 50 100 କଲ୍ ଆସିବ ମୁଁ କ'ଣ କରିବି? ତେଣୁ ଗୋଟେ ଜାଗାରେ ବସିଲି, ଲୋକ ଆସିଲେ ମୋ ପାଖକୁ, ଚାଲିଲା। ଏମିତି ଧୀରେ ଧୀରେ ଚାଲୁ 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 ଆଜିକି ୟା ଭିତରେ 20 ବର୍ଷ 22 ବର୍ଷ ହେଇଗଲା, ମୁଁ ପଛକୁ ଆଉ ବୁଲିକି ଚାହିଁନି। ତେଣୁ ଭଗବାନଙ୍କ ଜଗନ୍ନାଥଙ୍କର ଅପାର କରୁଣାରୁ, ମୋ ନନା ବୋଉଙ୍କର ଆଶୀର୍ବାଦରୁ ଏ ଲାଇନରେ ଉନ୍ନତି ହେଇ ହେଇ ଚାଲିଛି। ହଁ, ଏଇଆ ଖାଇ ପିଇକି ଭଲରେ ବଞ୍ଚି ପାରିଛି, ଧାର ନାହିଁ, କରଜ ନାହିଁ, ବାକି ନାହିଁ, କିଛି ନାହିଁ। କିନ୍ତୁ ବଡ଼ ଲୋକି ହେବାଟା କାହିଁ ମୁଁ ଚିନ୍ତା କରିପାରିନି, କିନ୍ତୁ ଖାଇ ପିଇକି ବଞ୍ଚି ପାରିଛି, ଠିକ୍ଠାକ୍ ଅଛି, ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ କ'ଣ, ଭଗବାନଙ୍କ ଦୟାରୁ ଆଉ ସବୁ ଠିକ୍ ଅଛି।
ଏ ଲାଇନରେ ଆସିଲା ପରଠୁ ଏମିତି କିଛି ମନେ ରହିଲା ଭଳିଆ ଅନୁଭୂତି ଅଛି ଆପଣଙ୍କ ଜୀବନରେ?
ହଁ, ଏମିତି ବହୁତ ଅନେକ ଅନୁଭୂତି ଆସିଛି ମୋ ଜୀବନରେ, ଯେଉଁଟାକି କହିଲେ ତ ଗୋଟେ ବହୁତ ଷ୍ଟୋରି ହେବ। ତଥାପି ଏମିତି ଗୋଟେ ଦିନ ଆସିଥିଲା, ଘର ଛାଡ଼ିକି, ନନା ବୋଉଙ୍କୁ ଛାଡ଼ିକି ମୁଁ ବାହାରେ ଆସିକି ରହୁଥିଲି। ଖାଇବା ପାଇଁ ପଇସା ନଥିଲା ପାଖରେ। ମୋର ମନେ ପଡ଼ୁଛି, ଯାଇକି ସାଇବାବାଙ୍କ ଟଙ୍କପାଣି ରୋଡ଼, ସେତେବେଳେ ସେପଟେ ଏକୁଟିଆ ଯିବା ପାଇଁ ଭୟ ଲାଗୁଥିଲା। ଟଙ୍କପାଣି ରୋଡ଼ରେ ସାଇବାବାଙ୍କ ମନ୍ଦିରଠି ମୁଁ ଯାଇ ପହଞ୍ଚିଥିଲି। ଯାଇ ପହଞ୍ଚିଲି, ପ୍ରଭୁଙ୍କୁ ଦର୍ଶନ କଲି। ମୁଁ କହିଲି, ପ୍ରଭୁ, ଆଉ ମୋତେ ଗୋଟେ କିଛି କାମ ଦିଅ। ସେଇଠି ମୋତେ ଗୋଟେ ପୁସ୍ତିକା ବିକିବା ପାଇଁ ଜଣେ ବନ୍ଧୁ ମୋତେ ଅଫର୍ କରିଥିଲେ। ମୁଁ ତାଙ୍କ ଗୋଟେ ଘଣ୍ଟା ପାଇଁ ତାଙ୍କ ପୁସ୍ତକ ସେଣ୍ଟରରେ ଠିଆ ହେଇଥିଲି। ତାପରେ ସେଠୁ ରାତି ହେଇଗଲା। ସେ କହିଲେ, ବାବା, ତୁମେ କେଉଁଠୁ ଆସିଛ, ପଳାଅ, ଆଉ କାଲି ଜଏନ୍ କରିବ ଏତିକିଟାରେ ଆସିକି। ମୁଁ ସେଇ ରାତିରେ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଶୋଇଥିଲି। ଚାରିଆଡ଼େ ନିର୍ଜନ, କେହି ବୋଲି କେହି ନଥାନ୍ତି। ରାସ୍ତାଘାଟ ଏତେ ଡେଭଲପ୍ ନଥାଏ, ବିଲୁଆ ରାସ୍ତାରେ ଯିବା ଆସିବା କରୁଥାନ୍ତି। ଭୟ ବି ଲାଗିଲା, ପଇସା ବି ପାଖରେ ନଥିଲା। ସେଇଠି ବାବାଙ୍କ ଆଶୀର୍ବାଦରୁ ଜଣେ ମୋତେ ଖାଦ୍ୟ ଦେଇଥିଲେ ରାତିରେ, ମୁଁ ଖାଇଥିଲି। ନଡ଼ିଆ, କଟା ନଡ଼ିଆ ପ୍ରଭୁଙ୍କର ଭୋଗ ଲାଗିଥିଲା, ତାକୁ ମଧ୍ୟ ଖାଇଥିଲି। ରାତିରେ ଶୋଇଥିଲି। ମୋତେ ଗୋଟେ ସ୍ୱପ୍ନ ହେଇଥିଲା ମନ୍ଦିରରେ ଯେ ସାଇ ଆସିକି କହୁଛନ୍ତି, ଆରେ ତୁ କାହିଁ ବ୍ୟସ୍ତ ହେଉଛୁ, ମନ ଦୁଃଖ କରୁଛୁ? ମୁଁ ବା ତୋ ପଛରେ ଅଛି। ତୁ କାହିଁ, କାଲିଠୁ ତ ଭାଗ୍ୟ ଚେଞ୍ଜ ହେବ, ତୁ କାହିଁ ଚିନ୍ତା କରୁଛୁ? ସତକୁ ସତ ହଠାତ୍ ତା ପରଦିନ ଠାରୁ ମୋ ଭାଗ୍ୟରେ ପରିବର୍ତ୍ତନଟା ଆସିଥିଲା। ଏଇ ଯେଉଁ ଅନିଲ ସାର୍ଙ୍କ କଥା କହୁଛି, ଅନିଲ ସାର୍ ହିଁ ମୋ ଭାଗ୍ୟକୁ ଚେଞ୍ଜ କରେଇଥିଲେ ରାଶିଫଳ ମାଧ୍ୟମରେ। ସେଇଠୁ ଆଜି ପର୍ଯ୍ୟନ୍ତ 20-22 ବର୍ଷ ହେଇଗଲାଣି, ମୁଁ ପଛକୁ କେବେ ଚାହିଁନି, ଆଗକୁ ଚାଲିଛି। ଜଗନ୍ନାଥଙ୍କର ଅପାର କରୁଣା ଅଛି, ମୋ ନନା ବୋଉଙ୍କର ଅପାର କରୁଣା ଅଛି। ଅବଶ୍ୟ ଦୁନିଆରେ ବର୍ତ୍ତମାନ ମୋ ବୋଉ ନାହାନ୍ତି, ଚାଲିଗଲେଣି। କିନ୍ତୁ ହେଲେ ବୋଉଙ୍କର କେଇ ପଦ କଥା ଆଜି ବି ମୋତେ ମନେ ପଡ଼ୁଛି। ବୋଉ କହିଥିଲେ, ପୁଅରେ, ଦୁନିଆରେ ତୁ ମଣିଷ ପରି ମଣିଷ ହବୁ, ମୁଁ ଜାଣିଛି। ଯେଉଁଟା ଇତିହାସରେ ଅଛି। ତେଣୁକରି ଅନୁଭୂତି ତ ବହୁତ ଅଛି।
କିନ୍ତୁ କହିଲେ ତ ସେଗୁଡ଼ାକ ବହୁତ ଟାଇମ୍ ଲାଗିବ। ତଥାପି ଖାଲି ଏତିକି କହୁଛି, ମୋ ବୋଉଙ୍କର ଆଶୀର୍ବାଦ, ମୋ ନନାଙ୍କର ଆଶୀର୍ବାଦ ଆଜି ମୋ ଉପରେ ନିଶ୍ଚିତ ଭାବରେ ଅଛି।
ପଣ୍ଡିତଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ସମୟରୁ ଆମକୁ କିଛି ସମୟ ଦେଲେ, ଭାବବିହ୍ୱଳ ହେଇଗଲେ। ବାପାଙ୍କ କଥା ଆସିଲେ ସମସ୍ତେ ଏମିତି ଭାବବିହ୍ୱଳ ହେଇଯାଆନ୍ତି। ତେବେ ଶେଷ ପ୍ରଶ୍ନ ଆପଣଙ୍କୁ କରିବି, ଆମ ଦର୍ଶକମାନଙ୍କୁ କ'ଣ କହିବେ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ?
ମୁଁ ଏତିକି ଖାଲି କହିବି ତ, ସର୍ବତ୍ର ଜନତା ଯଦି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ଆପଣ ନିହାତି ସବୁଦିନ ସକାଳୁ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ, ସକାଳୁ ଉଠନ୍ତୁ। କାରଣ ଶାସ୍ତ୍ର କୁହେ, ବାଲ ସୂର୍ଯ୍ୟସ୍ୟ କିରଣାଃ ରୋଗାନ ହରନ୍ତି। ସକାଳ ସୂର୍ଯ୍ୟଙ୍କର କିରଣ ଶରୀରରେ ପଡ଼ିଲେ ରୋଗମୁକ୍ତ ହେଇଥାଏ। ତେଣୁକରି ଆପଣ ପ୍ରାତଃ ସ୍ନାନ କରନ୍ତୁ, ସକାଳ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ ପ୍ରଣାମ ନିଅନ୍ତୁ, କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ, ସତ୍କର୍ମ କୁହନ୍ତୁ, ସତ୍ପଥରେ ଅଗ୍ରସର ହୁଅନ୍ତୁ, ସତ୍ ଯେଉଁଟାକି ଚିନ୍ତାଧାରା ନିଅନ୍ତୁ ଏବଂ କାହା ମନରେ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ଜୀବନଟାକୁ ଗୋଟେ ସୁଖ ଏବଂ ଐଶ୍ୱର୍ଯ୍ୟପୂର୍ଣ୍ଣ ଚିନ୍ତାଧାରା ନେଇ ଗତି କରାନ୍ତୁ। ଦେଖିବେ ଆପଣମାନଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ବହୁତ ବଢ଼ିଆ ହେବ, ମଙ୍ଗଳମୟ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଓଡ଼ିଶାର ସବୁଠୁ ବଡ଼ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ରଙ୍କ ଠାରୁ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ କିଛି ଜଣା ଅଜଣା କଥା ଓ ତାଙ୍କ ଜୀବନୀ ବିଷୟରେ କିଛି କଥା। ତେବେ ଆପଣ ଏଇଭଳି ନିଆରା କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ବି କିଛି ଅସୁବିଧା ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।